ପୂର୍ବ ଭିଡ଼ିଓରେ 1400 ଭ୍ୟୁଜ୍ ଆସିଥିଲା, ଆପଣମାନଙ୍କ ଭଲ ପାଇବା ଦେଇଥିଲେ। ଆଉ ତାପରେ ଏଇ ଭିଡ଼ିଓଟି ବନାଉଛି। ଦେଖନ୍ତୁ, ମୋର ଇଏ ଚ୍ୟାନେଲ୍ ନା ମନିଟାଇଜେସନ୍ ହେଇଛି ନା ଏଥିରେ ପଇସା ଆସିବ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଭିଡ଼ିଓ ଅପଲୋଡ଼ କରୁଛି ସବସ୍କ୍ରାଇବର୍ ପାଇଁ, ଆଉ ସବସ୍କ୍ରାଇବର୍ ହେଲେ ମନିଟାଇଜେସନ୍ କରିବି। ଆଉ ଆସିବ କି ନାହିଁ ସେଇଟା ତ ମୁଁ ଜାଣିନି। ଦେଖନ୍ତୁ, ଯେମିତି ମୁଁ ମୋ ସ୍ୱାର୍ଥରେ ଏ ଭିଡ଼ିଓଟି ବନାଉଛି, ମୋ କହିବାର ମାନେ କି ମୁଁ କମଉଛି, ମୁଁ ମୋ ପରିଶ୍ରମ କରୁଛି। ମୁଁ ଏଠି କୌଣସି ଲୋକଙ୍କୁ ଠକୁ ନାହିଁ କି ଲୁଟୁ ନାହିଁ। ତ ମୁଁ ସେଇ ପୂର୍ବ କଥା, ଏଇ ଯେଉଁ କଥାଟା ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଯେଉଁ ଆମର ସାଧାରଣ ଲୋକଙ୍କୁ କିପରି ଏମାନେ ଠକୁଛନ୍ତି। ପାଣ୍ଡିଆନକୁ ଦେଖ, ପାଣ୍ଡିଆନ ଆସିକି ଓଡ଼ିଶାରେ ପୁରା ରାଜ କରିସାରିଲେଣି, ଜଗନ୍ନାଥଙ୍କୁ ବଦନାମ କରିସାରିଲେଣି, ଆମ ପ୍ରଭୁ ଜଗନ୍ନାଥଙ୍କୁ, ଯିଏକି ଆମ ୟୁନିଭର୍ସାଲ ଗଡ଼୍, ତାଙ୍କୁ ଏମାନେ ନେଇକି ପଲିଟିକ୍ସ କଲେଣି। ଦେଖନ୍ତୁ, ଭଗବାନଙ୍କର ନାଁରେ ପ୍ରଚାର କରିବା ଆଉ ତାଙ୍କୁ ନେଇକି ପଲିଟିକ୍ସ କରିବା, ଇଏ ଭାଇ ଅଲଗା ଅଲଗା, ମୋ କହିବା କଥା। ତ ବର୍ତ୍ତମାନ ଯେଉଁ ଆପଣମାନେ ଇଏ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ନବୀନ ନିବାସରେ ଷ୍ଟାରଙ୍କ ଭିଡ଼ ଜଣା। ତ ଦେଖନ୍ତୁ, ବାବୁସାନ ହଉ, ଅମ୍ଲାନ ଦାସ ହଉ, ଅରିନ୍ଦମ ହଉ, ଏଲିନା ହଉ, ପପୁ ହଉ, ଏମାନେ ତୁମମାନଙ୍କ କଥା କେବେ ବି ଭାବିବେ ନାହିଁ। ମୁଁ କାହିଁକି କହୁଛି, ତୁମେମାନେ ମର, ଖାଅ, ପିଅ, ଭୋକିଲା ରୁହ, ଉପବାସରେ ମରିଯାଅ, ଏମାନେ କେହି ତୁମ କଥା ଭାବିବେନି। ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି କି ଏମାନେ ତାଙ୍କ ତାଙ୍କ ଜେନେରେସନ୍ କଥା ଭାବିବେ, ତାଙ୍କ ପୁଅ, ତାପରେ ତାଙ୍କ ପୁଅ, ଏଇଭଳିଆ ଏଇଭଳିଆ ତାଙ୍କର ଲାଗି ଚାଲିବ, ନାତି ପିଲା ଛୁଆ ଲାଗିକି ରହିବ। ତେଣୁ କରିକି ଭୋଟ ଦେଲାବେଳେ ସବୁବେଳେ ଭାବିକି ଭୋଟ ଦିଅନ୍ତୁ କି ଆପଣ କାହାକୁ ଦେବେ। ମୁଁ ଏଠି ବିଜେପି, ବିଜେଡ଼ି, କଂଗ୍ରେସ କାହାକୁ ସପୋର୍ଟ କରୁନି। ଆପଣଙ୍କ ଭୋଟ ଆପଣଙ୍କ ଇଚ୍ଛା, ଆପଣ ଯାହାକୁ ବି ଦେଇପାରିବେ। ତ ମୋ କହିବାର ମାନେ କି ଦେଖନ୍ତୁ, ଏମାନେ ଫିଲ୍ମ କ୍ୟାରିୟରରେ, ମାନେ ଫିଲ୍ମ ଜାଗାରେ ଏମାନେ ଠିକ୍, କିନ୍ତୁ ଏମାନେ ପଲିଟିକ୍ସ, ଯେଉଁଠି ପଲିଟିକ୍ସ କଥା ଉଠୁଛି, ଏମାନେ ଟୋଟାଲି ମୂର୍ଖ ମୁଣ୍ଡ ଭାଇ। ଏମାନେ ପାଠ ସାଠ ନା କିଛି ଜାଣିନାହାନ୍ତି। ଏମାନେ ଖାଲି ତାଙ୍କ ବାପା ମା' ଥିଲେ ବୋଲି ଏମାନେ ପାଇଯାଇଛନ୍ତି ଷ୍ଟାର କିଡ଼୍ସ ଗୁଡ଼ାକ। ଆପଣ ମାନନ୍ତୁ କି ନ ମାନନ୍ତୁ, ଏଇଟା ହେଉଛି ପୁରା ନିରାଟ ସତ୍ୟ କଥା।